Hello everyone, welcome back to our YouTube channel. ଏବେ ଆମେ ninth class mathematics SI 2 exam ପାଇଁ sample paper part 3 discussion କରିବା, ଯେଉଁଠିକି ଆମର ପୂର୍ବରୁ 1 ନମ୍ବରରୁ 35 ନମ୍ବର ପର୍ଯ୍ୟନ୍ତ ମୋଟ 35ଟି ପ୍ରଶ୍ନ ଉତ୍ତର ଆଲୋଚନା ହୋଇସାରିଛି। ଠିକ୍ ଅଛି, ତ ଏବେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 36ରୁ ପରବର୍ତ୍ତୀ ନମ୍ବର ଗୁଡ଼ିକ। 36 ଦେଖ କ'ଣ ଅଛି। ଗୋଟେ ଆୟତଘନର ପାର୍ଶ୍ୱପୃଷ୍ଠତଳ କ୍ଷେତ୍ରଫଳ 336 ବର୍ଗମିଟର ଏବଂ ଭୂମିର ପରିସୀମା 24 ହେଲେ ଉଚ୍ଚତା କେତେ? ଆୟତଘନର ପାର୍ଶ୍ୱପୃଷ୍ଠତଳ କ୍ଷେତ୍ରଫଳ ଜାଣିଛ, 2H whole into L plus B ହେଲା, is equal to କେତେ ଦେଇଛି? 336, 336। ତାପରେ ଦେଲା ତାର ଭୂମିର ପରିସୀମା 24 ହେଲା। ହେଲେ ଯେହେତୁ ସେ ଗୋଟେ ଆୟତଘନ, ତାର ଭୂମି ଗୋଟେ ଆୟତଚିତ୍ର ହେଇଥିବ, ତା ପରିସୀମା କେତେ ଦେଇଛି? 24 ଦେଇଛି ହେଲା। ତାମାନେ କ'ଣ? 2 whole into L plus B equal to 24 ହେଲା। କାହିଁକିନା ଆୟତଚିତ୍ରର ପରିସୀମା ସୂତ୍ର କ'ଣ? 2 ହୋଲ୍ ଗୁଣନ ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ। ତ 2 whole into L plus B କେତେ ଆସିଲା? 24। ମୁଁ କ'ଣ କରିବି, ଏଠି ଏଚ୍ ଅଛି ନା, ଏଚ୍ଟାକୁ ବାହାର କରିଦେବି। ଏ ଯେଉଁ 2 whole L plus B ନା, ତା ଜାଗାରେ 24 ଲେଖିପାରିବି, ଲେଖିପାରିବି ନା? ତ ସେଠି ମୁଁ କ'ଣ କରିଦେବି, ଏଚ୍ ଇଣ୍ଟୁ 24 କରିଦେଉଛି ହେଲା। ଏଚ୍ ଇଣ୍ଟୁ 24, ଆଉ କିଛି ରଖିବେନି, କାରଣ ତା ଜାଗାରେ ପୁରା 24 ପକାଇଦେଲେ। Is equal କେତେ? 336। ତ କ'ଣ ଆସିଲା ଏବେ? H into 24 is equal to 336। ଆଉ ରହିଲା ଏଚ୍, ଏଚ୍ କେତେ ହେଇଯିବ ନା 336 ବାଇ 24 ହେଲା। ତ କଟାକଟି କର ଏବେ, କଲେ କ'ଣ? 12 ଦୁଗୁଣେ 24, 12 ଦୁଗୁଣେ 24, ଆଉ କେତେ ବୋଲିଲା? 6 3 9 96, 12 96, 28 ବାଇ 2 ମାନେ 14। ଏଚ୍ କେତେ ଆସିଲା? 14। ତାମାନେ ତା ଉଚ୍ଚତା କେତେ? ଉଚ୍ଚତା ହେଉଛି 14 ହେଲା। ନେକ୍ସଟ 37 ନମ୍ବର, ଗୋଟେ କୋଣର ପରିମାଣ ଏହାର ଅନୁପୂରକ କୋଣର ପରିମାଣ ଠାରୁ 10 ଡିଗ୍ରୀ ଅଧିକ ହେଲେ କୋଣର ପରିମାଣ କେତେ? ଯଦି ଗୋଟେ କୋଣର ପରିମାଣ ତା ଅନୁପୂରକ କୋଣର ପରିମାଣ 10 ଡିଗ୍ରୀ ଅଧିକ, ମନେକର ଆମେ କ'ଣ ନେବା, କୋଣକୁ ଏକ୍ସ ନେଇଗଲେ, ତାହେଲେ ଅନୁପୂରକ କୋଣ କେତେ ହେବ? 90 ମାଇନସ୍ ଏକ୍ସ ହେବ ହେଲା। କିନ୍ତୁ ପ୍ରଶ୍ନ କ'ଣ ଅଛି? କୋଣର ପରିମାଣଟା ତାର ଅନୁପୂରକ କୋଣର ପରିମାଣଠୁ 10 ଅଧିକ। ତ ଅନୁପୂରକ କୋଣ ଅଛି ଏଇଟା, ସେଥିରେ 10 ମିଶିଲେ ଆମକୁ କ'ଣ ମିଳିବ? କୋଣ ମିଳିବ ହେଲା। ୟାକୁ ସମାଧାନ କରାବେ କଲେ କ'ଣ ଏକ୍ସ is କ'ଣ ଆସିବ ନା 10 90 ଗୁଣ କଲେ 900, ଫେଡ଼ାଣ 10 ଏକ୍ସ ଗୁଣ କଲେ କ'ଣ 10 ଏକ୍ସ। ତ ଯେଉଁ ମାଇନସ୍ 10 ଏକ୍ସ ଥିଲା ନା, ଆକୁ ଏପଟେ ଆଣିଲେ କ'ଣ ପ୍ଲସ୍ ହେଇଯିବ ହେଲା। ପ୍ଲସ୍ କରି ମୁଁ କ'ଣ 11 ଏକ୍ସ କରିଦେବି। 11 ଏକ୍ସ is equal କେତେ ହେଲା ଆମର ନା, କେତେ ହେଲା ଆମର? 900 ଆସିଲା। କିଛି ଗୋଟେ ମିଷ୍ଟେକ୍ ରହୁଛି ବୋଧେ। ଦେଖ ପୁଣି ଥରେ, କୋଣର ପରିମାଣଟା କେତେ? ତା ଅନୁପୂରକ କୋଣର ପରିମାଣଠୁ 10 ଅଧିକ କହିଛି ହେଲା, ମାନେ ପ୍ଲସ୍ 10 ହେବ। ମୁଁ ଗୁଣନ କରିଦେଇଥିଲି, ସେଟା ଭୁଲ ଥିଲା ମୋର। ତ ଏକ୍ସ is equal କେତେ ହେଲା ଏବେ କହିଲ? 90 10 ମିଶିବ, 90 10 ମିଶିଲେ କେତେ? 100। ଫେଡ଼ାଣ ଏଠି ଏକ୍ସ ଅଛି, ତ ଫେଡ଼ାଣ ଏକ୍ସ ହେଇଯିବ ହେଲା କି? ତ ଯେଉଁ ମାଇନସ୍ ଏକ୍ସ ଥିଲା ତାକୁ ଏପଟେ ଆଣି ପ୍ଲସ୍ କରିଦିଅ। ପ୍ଲସ୍ କଲେ କ'ଣ 2 ଏକ୍ସ ହେଇଯିବ। 2 x is equal to 100। ତାହେଲେ ଏକ୍ସ କେତେ ହେବ? 100 ବାଇ 2 ମାନେ କେତେ? 50। ତ ଏକ୍ସର ମୂଲ୍ୟ 50, ତା ମାନେ କୋଣଟା କେତେ? କୋଣ ହେଉଛି 50 ଡିଗ୍ରୀ। ନେକ୍ସଟ ଏ ମୋଡ଼ ଦେଲା, ବି ମୋଡ଼ ଦେଲା, ଏ ୟୁନିୟନ୍ ବି ଦେଲା, ଏ ଡେଲ୍ଟା ବି କେତେ ପଚାରିଲା। ତ ଏ ୟୁନିୟନ୍ ବିର ସୂତ୍ର କ'ଣ? ଏ ୟୁନିୟନ୍ ବିର ସୂତ୍ର ହେଉଛି A mod plus B mod minus A intersection B mod ହେଲା କି? ମାଇନସ୍ ଇଣ୍ଟରସେକ୍ସନ୍ ବି ମୋଡ଼। ହେଲେ ଏ ମୋଡ଼ ବି ମୋଡ଼ କେତେ? ଇଏ 80 50 କେତେ ହେଇଗଲା ଆମର? 130 ହେଇଗଲା। ତ 130ରୁ ଆମେ ଯଦି ଏ ଇଣ୍ଟରସେକ୍ସନ୍ ବି ଫେଡ଼ିବା, ଆମକୁ କେତେ ମିଳେ? ଏ ୟୁନିୟନ୍ ବି, ଯେଉଁଟାକି 100। ତାହେଲେ ଏ ଇଣ୍ଟରସେକ୍ସନ୍ ବିଟା କେତେ ହେଇଥିବ? 30 ହେଇଥିବ ହେଲା। ତମକୁ ଏ ଇଣ୍ଟରସେକ୍ସନ୍ ବି ମିଳିଗଲା 30। ତାପରେ ୟାର ସୂତ୍ର ପାବ ଏ ଡେଲ୍ଟା ବି। ଏ ଡେଲ୍ଟା ବିର ସୂତ୍ର କ'ଣ ନା A mod plus B mod minus 2 A intersection B ହେଲା, ମାଇନସ୍ 2 ଏ ଇଣ୍ଟରସେକ୍ସନ୍ ବି। ତ ଏ ବି ମିଶିଲେ କେତେ? 8 5 13, ମାନେ 130 ହେଇଗଲା। ପୁଣି ମାଇନସ୍ ଏ ଇଣ୍ଟରସେକ୍ସନ୍ ବି 30 ଆସିଲା, ତ 30 ଦୁଗୁଣେ କେତେ? 60। ତ ଉତ୍ତର କେତେ ହେଲା? 70 ହେଲା। ଆଉ 130 60 ହେଲା 70, ଆନ୍ସର୍ ହେଉଛି 70 ହେଲା। ନେକ୍ସଟ, ତ୍ରିଭୁଜ ଏବିସିରେ ଏଙ୍ଗେଲ ବି ଏଙ୍ଗେଲ ସିର ଅନ୍ତଃସମଦ୍ୱିଖଣ୍ଡ ଦ୍ୱୟ ପରସ୍ପରକୁ ଓ ବିନ୍ଦୁ ଛେଦ କଲେ ଏଙ୍ଗେଲ ଏ 30 ବି ଓ ସିର ପରିମାଣ କେତେ? ମୁଁ ଯେଉଁ ଚିତ୍ର କ'ଣ ଦେଇଛି, ଗୋଟେ ଏମିତି ଚିତ୍ର ଅଛି, ଏଇଟା ଅଛି ଏ ବି ସି। ଏଇଟା କେତେ? ଏ ହେଉଛି 30। ଆଉ କ'ଣ କହୁଛି? ବି ଏବଂ ସିର ଅନ୍ତଃସମଦ୍ୱିଖଣ୍ଡ ଦ୍ୱୟ ପରସ୍ପର ଯେ କୋଣେ ମିଶୁଛନ୍ତି? ଓରେ ମିଶୁଛନ୍ତି ହେଲା। ଏଙ୍ଗେଲ ବି ଓ ସି, ବି ଓ ସି ଅର୍ଥାତ୍ ଏ କୋଣଟା କେତେ ପଚାରୁଛି, କୁଆଡ଼େ ଏ କୋଣଟା ହେଲା। ଆର ଡାଇରେକ୍ଟ ସୂତ୍ର କ'ଣ ନା 90 ବା 90 plus theta by 2, 90 plus theta by 2। ଏଠି ଥିଟା କେତେ କହିଲ? ଥିଟା ହେଉଛି 30, ଯେଉଁ ଏଙ୍ଗେଲ ଏଇଟା 30 ଦୁଇ ହରଣ କଲେ ଏତେ 15, ତ 90ରୁ 15 ମିଶାଇ ଦିଅ, 15 ମାନେ କେତେ? 105। ତ ଆନ୍ସର୍ କେତେ ହେଇଯିବ? 105 ହେଇଯିବ। ଆଉ ଗୋଟେ ସୂତ୍ର କ'ଣ ଜାଣିଛ? ମନେ ରଖ, ତ୍ରିଭୁଜ ଥିବ, ତାର ବହି ସମଦ୍ୱିଖଣ୍ଡ, ଅର୍ଥାତ୍ ଏ ଭିତରେ ସେ ମିଶି ନଥିବ ମୁଁ କହୁନି, ମୁଁ କହୁଛି ବାହାରେ, ମାନେ ଏଇଟା ବଢ଼େଇବ ଏମିତି ଯେ ଏ କୋଣ ଦେଖୁଛ ନା, ଏ କୋଣଟା ତାର ସମଦ୍ୱିଖଣ୍ଡ ଆଉ ସମଦ୍ୱିଖଣ୍ଡ ଏମାନେ ଯେଉଁ ମିଶିଥିବେ ନା, ତାକୁ ଯଦି ଓ ଦେବ ତାହେଲେ ଏ କୋଣଟା କେତେ ହେବ? ଯଦି ଏଇଟା ଥିଟା ହେଲା, ତ ଏଇଟା କେତେ ହେବ ଆମର? 90 ମାଇନସ୍ ଥିଟା ବାଇ 2 ହେଇଯିବ ହେଲା, 90 ମାଇନସ୍ ଥିଟା ବାଇ 2 ହେଇଯିବ। ବୁଝିପାରିଲ? ତ ଏଠି ଆନ୍ସର୍ କ'ଣ? ଏଠି ଆମର ଯେହେତୁ ପ୍ଲସ୍ ଭିତରେ ଅନ୍ତଃସମଦ୍ୱିକୋଣ, ତେଣୁ ପ୍ଲସ୍ 105 ହେବ, ପ୍ଲସ୍ ଥିଟା ବାଇ 2 105 ହେଉଛି। 40 ନମ୍ବର ଦେଖ।
ଏବିସି ତ୍ରିଭୁଜରେ ଏଙ୍ଗେଲ ଏ ଦେଲା 90, ବି ହେଉଛି କେତେ? 4 ଏମ୍ ଏଙ୍ଗେଲ ସି ହେଲେ ଏଙ୍ଗେଲ ସିର ପରିମାଣ କେତେ? ତ ଏଠି ଆନ୍ସର୍ କ'ଣ ହେବ କହିଲ? ଏ 90, B is equal to 4 M angle C। ଯଦି ଏ ଗୋଟେ କୋଣ 90 ହେଇଗଲା, ତ ବାକି ଯେଉଁ ଦୁଇଟା କୋଣ ମିଶିଲେ 90 ଏକା ହେବ, କାରଣ ତ୍ରିଭୁଜର ତିନିଟା କୋଣ ମିଶିଲେ 180। ଗୋଟେ ଯଦି 90 ହେଲା, ବାକି ଦୁଇଟା ମିଶିଲେ 90 ଏକା ହେବ। 90 90 180 ହେଉଛି। ହେଲେ ସେ ଭିତରୁ ଗୋଟେ କ'ଣ, ଗୋଟେ ଆରଟାର ଚାରି ଗୁଣ। ଯଦି ଗୋଟେ ଆମେ ଏକ ଗୁଣ ହେଲା, ଆରଟା କେତେ? ଚାରି ଗୁଣ ହେଇଯିବ। କୁଆଡ଼େ ଏକ ଗୁଣ? ଏଙ୍ଗେଲ ସି ଯଦି ଆମେ ଏକ ଗୁଣ ବା ସିକୁ ଯଦି ଆମେ ଏକ୍ସ ନେଇଯିବା, ତ ବି କେତେ? 4 ଏକ୍ସ ହେଇଯିବ, କାହିଁକିନା 4 ଏମ୍ ଏଙ୍ଗେଲ ସି ସମାନ ନା। ତ ବିକୁ ସି ମିଶିଲେ କେତେ? 5 x। 5 x is equal to 90। ତାହେଲେ ଏକ୍ସ କେତେ ହେବ ନା 90 ବାଇ 5। 90 5 ହରଣ କଲେ କେତେ ହେବ? 18 ହେଲା। ତ ଏକ୍ସ ଆସିଲା 18। ପ୍ରଶ୍ନ ଅଛି ସି କେତେ? ସି ଯେଉଁଟାକି ଏକ୍ସ ନେଇଛି ଆମେ 18 ଡିଗ୍ରୀ ଆସିଲା। ଗୋଟେ ସୁଷମ ବହୁଭୁଜର ପ୍ରତ୍ୟେକ ଅନ୍ତଃସ୍ଥ କୋଣ ପରିମାଣ 135 ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ? ଦେଖ, ମନେ ରଖ, ଯେକୌଣସି ବହୁଭୁଜ ହଉ, ତାର ସବୁଦିନେ ବହିସ୍ଥ କୋଣ ଗୁଡ଼ିକର ସମଷ୍ଟି ମିଶିଲେ କେତେ ହେବ? 360 ଡିଗ୍ରୀ ହେବ। ତ ୟାର ଅନ୍ତଃସ୍ଥ କୋଣ ଯଦି 135 ହେଉଛି ସବୁ ଯାକ, ତାହେଲେ ବହିସ୍ଥ କୋଣ କେତେ ହେବ? ଗୋଟେ ଗୋଟେ ବହିସ୍ଥ କୋଣ, ଅନ୍ତଃସ୍ଥ କୋଣ ବହିସ୍ଥ କୋଣ ମିଶିଲେ କେତେ? 180। ହେଲେ ଅନ୍ତଃସ୍ଥ କୋଣଟା ଯଦି 135 ହେଲା, ବହିସ୍ଥ କୋଣ କେତେ ହେବ? 180ରୁ 135 ଫେଡ଼ିଦିଅ, ଫେଡ଼ିଲେ କେତେ ହେଲା? ଆଉ ମିଳିବ ଆମକୁ 45। ତ ଗୋଟେ ଗୋଟେ ବହିସ୍ଥ କୋଣ ତାର କେତେ? 45 ଡିଗ୍ରୀ। କିନ୍ତୁ ମୁଁ କ'ଣ କହିଥିଲି ତୁମକୁ? ଯେକୌଣସି ବହୁଭୁଜର ବି ବହିସ୍ଥ କୋଣ ଗୁଡ଼ିକର ସମଷ୍ଟି ହେଉଛି 360। ଯେକୌଣସି ବହୁଭୁଜର ବହିସ୍ଥ କୋଣ ଗୁଡ଼ିକର ସମଷ୍ଟି ହେଉଛି 360। ହେଲେ ସେ ଭିତରୁ ଗୋଟେ ବହିସ୍ଥ କୋଣ 45 ହେଲା, ତାହେଲେ କେତେଟା ବହିସ୍ଥ କୋଣ ମିଶିଲେ 360 ହେବ? ତୁମେ କେମିତି ବାହାର କରିବ ନା 360କୁ 45 ହରଣ କରିଦେବ। ହେଲା, କହିଲେ କେତେ ଆସିବ? 8 ଆସିବ। ଆଉ ତାମାନେ ସେ ବହୁଭୁଜର ବାହୁ ସଂଖ୍ୟା ହେଉଛି 8। ହେଲା, ଅନ୍ତଃସ୍ଥ କୋଣରୁ ଫାଷ୍ଟ ବହିସ୍ଥ କୋଣ ଆଣିବ। ଅନ୍ତଃସ୍ଥ ବହିସ୍ଥ ମିଶିଲେ 180। ଯଦି ଅନ୍ତଃସ୍ଥ 135, ବହିସ୍ଥ କେତେ ଯିବ? 45 ହେଇଗଲା। ତାହେଲେ 45 କେତେ? 45 ମିଶିଲେ 360, 8। ତାର ଆନ୍ସର କ'ଣ ହେବ? ତାର ବାହୁ ଯେହେତୁ କୋଣ 8 ହେଲା, ବାହୁ ମଧ୍ୟ 8। ଡେସ୍ର କର୍ଣ୍ଣଦ୍ୱୟ ସର୍ବସମ ପରସ୍ପର ପ୍ରତି ଲମ୍ବ, ମାନେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ, ତା ସହିତ ପରସ୍ପର ପ୍ରତି ଲମ୍ବ ଅଟନ୍ତି। ତ କିଏ ସେ? ସେ ହେଉଛି କେବଳ ବର୍ଗଚିତ୍ର। ନେକ୍ସଟ, ଗୋଟେ ଆୟତଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁ କ୍ରମାନ୍ୱୟରେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି କ'ଣ ହେବ? ତ ଗୋଟେ ଆୟତଚିତ୍ର ଅଛି, ତାର ସବୁ ବାହୁର ମଧ୍ୟବିନ୍ଦୁ ଆଣି ତୁମେ କ୍ରମାନ୍ୱୟରେ ଯୋଗ କରିବ। ଯୋଗ କଲେ କ'ଣ ତୁମକୁ ମିଳିବ? ତୁମକୁ ଗୋଟେ ରମ୍ବସଟେ ମିଳିବ। ହେଲା, ଯାହାର କି ସବୁ ଜାଗା ସମାନ ଥିବ, ସେ ରମ୍ବସ ହେଇଯିବ। ତା ଆନ୍ସର ହେଉଛି ଅପସନ୍ ଏ। ନେକ୍ସଟ, ତ୍ରିଭୁଜ ଏବିସିରେ ବା ଏବିସି ତ୍ରିଭୁଜରେ ଏଡି ହେଉଛି ମଧ୍ୟମା। ତ୍ରିଭୁଜ ଏଡିସିର କ୍ଷେତ୍ରଫଳ 140 ହେଲେ ଏବିସିର କ୍ଷେତ୍ରଫଳ କେତେ? ଦେଖ, ଗୋଟେ ତ୍ରିଭୁଜ ଅଛି, ସେ ତ୍ରିଭୁଜ ମୁଁ ନା କ'ଣ ଏବିସି ଦେଇଦେବି। ମଧ୍ୟମା ଅଛି କ'ଣ? ଏଡି। ମଧ୍ୟମା ମାନେ କ'ଣ? ବିସିର ଯିଏ ମଧ୍ୟବିନ୍ଦୁ ଥିବ ନା, ତାକୁ ଯିଏ ଯୋଗ କରୁଛି ସେ ହେଉଛି ମଧ୍ୟମା। ହେଲା, ମଧ୍ୟମା ଏଡି। ତ ମଧ୍ୟମା ଦ୍ୱାରା ମନେ ରଖ, ତ୍ରିଭୁଜଟି ସମାନ ଦୁଇଟି ସମାନ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ ହେବ। ସେଥିରୁ ଗୋଟେ ଏଡିସି ହେଉଛି 140। ତ ଇଏ 140 ହେଲା ମାନେ ଇଏ ମଧ୍ୟ 140। ଦୁଇଟା ମିଶିଲେ ମୋଟ କେତେ? 280 ହେଇଛି। ତ ପୁରା ତ୍ରିଭୁଜ କ୍ଷେତ୍ରଫଳ କେତେ ହେଲା? 280। ଆନ୍ସର ହେଉଛି ଅପସନ୍ ସି। ନେକ୍ସଟ, ଡେସ୍କୁ ପରିମେୟ ସଂଖ୍ୟା ସେଟ୍ରେ ଗୁଣନାତ୍ମକ ଅଭେଦ କୁହାଯାଏ। ଗୁଣନାତ୍ମକ ଅଭେଦ ହେଉଛି 1, ମନେ ରଖ। ଆଉ ଯୋଗାତ୍ମକ ଅଭେଦ ହେଉଛି କି 0। ହେଲା, ଏଠି ଗୁଣନାତ୍ମକ ଅଭେଦ କୁହାଯାଏ, ତେଣୁ 1 ହେବ ଆନ୍ସର। ତାପରେ ଦୁଇର ଘାତ କେତେ? 2x plus 1 ଅଛି, is equal 8 ହେଲେ ଏକ୍ସର ମୂଲ୍ୟ କେତେ ପଚାରିଛି। ଆମେ ଯଦି ଦୁଇର ଘାତ କେତେ ହେଲେ 8 ହେବ ନା, ଦୁଇର 3 ହେଲେ ସେ 8 ସମାନ ହେବ। ତାହେଲେ 2x plus 1 ତା ଜାଗାରେ କେତେ? 3 ରହିବ। ହେଲେ ଆମେ କ'ଣ ଲେଖିବା? 2x plus 1 is equal to 3 ହେଲେ ଆମର 2x କେତେ ହେଇଯିବ ନା 3 minus 1 is equal to 2 ହେଇଯିବ। ତାହେଲେ ଏକ୍ସ କେତେ ହେଇଯିବ? 2 by 2 is equal to answer ହେଉଛି 1। ଏକ୍ସ କେତେ ଆସିଲା? 1, ଯେଉଁଟାକି ଅପସନ୍ ବି। ଗୋଟେ ପଲିନୋମିଆଲର ପି ଅଫ୍ ଏକ୍ସକୁ 2x minus 1 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? ଏଠି ତୁମେ କ'ଣ କରିବ ନା ୟାକୁ ତୁମେ 0 ସହ ସମାନ କରିଦେବ। 2x minus 1 ତୁମେ ଶୂନ କରିଦେଲେ 2x କେତେ ହେଇଯିବ ନା 1 ହେଇଯିବ। ଏକ୍ସ କେତେ ହେଇଯିବ? 1 ବାଇ 2 ହେଇଯିବ। 1 ବାଇ 2 ହେବ ନା। ତାପରେ କ'ଣ କରିବ? P of 1 by 2 ବାହାର କରିବ। ଯେତିକି ଆସିବ ନା ସେ ହେଇଯିବ ତୁମର ଭାଗଶେଷ। ହେଲା, ଯେଉଁ ଏକ୍ସ ତୁମେ କ'ଣ ପକେଇବ? 1 ବାଇ 2 ପକେଇଦେବ। ଠିକ୍ ଅଛି, ଏତିକି ପକେଇଦେଲେ ତୁମର ଉତ୍ତର ପଳେଇ ଆସିଯାଇଛି ତୁମ ଭାଗଶେଷ। ତେଣୁ ଆନ୍ସର ହେବ କ'ଣ? ପି ଅଫ୍ 1 ବାଇ 2 ହେଉଛି ତୁମର ଭାଗଶେଷ। ନେକ୍ସଟ, ଏକ୍ସ ସ୍କୋୟାର ଓ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସର ଗସାଗୁ କେତେ? ଏଥିରେ ଗସାଗୁ ପଚାରିଛି। ତ ଏକ୍ସ ସ୍କୋୟାର ମାଇନସ୍ 1 ମାନେ କ'ଣ? ଏକ୍ସ ସ୍କୋୟାର ମାଇନସ୍ 1 ଯୋଡ଼େ କେତେ ହେବ ନା ଏକ୍ସ ମାଇନସ୍ 1 ମାନେ ସେ ଏକ୍ସ ସ୍କୋୟାର ମାଇନସ୍ 1ର ସ୍କୋୟାର ସହ ସମାନ ନା କି? ଏକ୍ସ ସ୍କୋୟାର ମାଇନସ୍ 1ର ସ୍କୋୟାର ସହ ସମାନ। ତ ସ୍କୋୟାର ମାଇନସ୍ ବି ସ୍କୋୟାର ତା ସୂତ୍ର କ'ଣ? ଏ ପ୍ଲସ୍ ବି ମାନେ x plus 1 whole into a minus b, ଯୋଉଟାକି ଏକ୍ସ ମାଇନସ୍ 1। ତାପରେ x square plus x is equal x common କାଢ଼ିବା, କ'ଣ ରହିବ? ସେଇ ଏକ୍ସ ପ୍ଲସ୍ 1 ରହିବ। ତ କ'ଣ କମନ୍ ଅଛି? କେଉଁ ଜିନିଷରେ ଦୁଇ ଜାଗାରେ କମନ୍ ଅଛି? ଏଠି ଏକ୍ସ ପ୍ଲସ୍ 1 ଅଛି, ଏକ୍ସ ପ୍ଲସ୍ 1 ଅଛି। ତେଣୁ ଗସାଗୁ କ'ଣ? ଗସାଗୁ ହେଉଛି ଏକ୍ସ ପ୍ଲସ୍ 1। ତାପରେ 49 ନମ୍ବର ଦେଖ, ଏକ୍ସ ସ୍କୋୟାର ମାଇନସ୍ 25 is equal to 0ରେ ଏକ୍ସର ମାନ କେତେ? ଦେଖ, x square minus 25 is equal 0 ହେଲା, ତାହେଲେ ଏକ୍ସ ସ୍କୋୟାର is କେତେ ହେବ? 25 ହେଇଯିବ। ଏକ୍ସ କେତେ ହେଇଯିବ ନା 25ର ବର୍ଗମୂଳ ଯୋଡ଼େ କେତେ ଆସିବ ନା ପ୍ଲସ୍ ଅର୍ ମାଇନସ୍ 5। ହେଲା, ପ୍ଲସ୍ ଅର୍ ମାଇନସ୍ 5 ଆସିବ। ତା ଆନ୍ସର୍ କ'ଣ? ଅପସନ୍ ସି ହେଉଛି ଆମର ଠିକ୍ ଉତ୍ତର। ଗୋଟେ ପିଲାର ଏକ ବର୍ଷ ପୂର୍ବ ଏକ ବର୍ଷ ପରର ବୟସ ହେଲା ଦୁଇ ଗୁଣ, ସରି, ବର୍ଷର ଗୁଣଫଳ ହେଉଛି 15, ତାହେଲେ ବର୍ତ୍ତମାନ ବୟସ କେତେ? ତ 15 ତୁମେ ଯଦି ଗୁଣଫଳ ଲେଖିବ ତ କ'ଣ ହେଉଛି ସେ? 3 ଗୁଣ 5 15 ନା?
3 ପଞ୍ଚା 15। ହେଲେ ଯଦି ତା ବର୍ତ୍ତମାନ ବୟସ ଆମେ 4 ଲେଖିବା, ତା ପଛ ବର୍ଷ କେତେ? 3, ଆଉ ଗୋଟେ ବର୍ଷ ପର ମାନେ କେତେ? 5 ହେଇଯିବ। ସେଥିରେ ଗୁଣ କଲେ 15 ହେଉଛି। ତେଣୁ ତା ବର୍ତ୍ତମାନ ବୟସ କେତେ ହେଇଥିବ? ନିହାତି 4 ହେଇଥିବ। ତା ଆନ୍ସର୍ ହେଉଛି କ'ଣ? 4। ବର୍ତ୍ତମାନ ତ 4 ବର୍ଷ ହେଇଛି, ଗୋଟେ ବର୍ଷ ପୂର୍ବକୁ ମାନେ 3, ଗୋଟେ ବର୍ଷ ପରେ ମାନେ 5, 3 ପଞ୍ଚା 15, ଗୁଣଫଳ 15 ହେଲା। ତା ଆନ୍ସର୍ ହେଉଛି ଅପସନ୍ ସି। ବୁଝିଲେ ସମସ୍ତେ? ତ ସବୁ ଯାକ ନମ୍ବର ସରିଯାଇଛି। ନେକ୍ସଟ ଭିଡ଼ିଓରେ ଆମେ ୟାର ସବଜେକ୍ଟିଭ ପାର୍ଟ ମଧ୍ୟ ଡିସ୍କସନ୍ କରିବା। ଠିକ୍ ଅଛି? ତ ଗଣିତର ସବୁ ଯାକ ଡିସ୍କସନ୍ ହେଇସାରିଛି, ଦେଖିପାରିବ ଚ୍ୟାନେଲକୁ ଯାଇକି। ଆଉ ଯଦି ଏ ଟାଇପ୍ର ଅନ୍ୟ ସବଜେକ୍ଟର ମଧ୍ୟ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, thank you.